ମାଲକାନଗିରି ଗଣ୍ଡିଆଗୁଡ଼ାରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତା, ବାହାର ଗାଁ ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ଅଣଧାନ ଚାଷରେ ଯୁବଚାଷୀଙ୍କ ସଫଳତା, ଚାଷୀଙ୍କୁ ଦେଉଛନ୍ତି କଞ୍ଚାମାଲ ଓ ବୈଷୟିକ ଜ୍ଞାନ ତାଲିମ। ସୁବର୍ଣ୍ଣପୁରରୁ ଦେଖିବା ଯୁବଚାଷୀ ଶରତ ମିଶ୍ରଙ୍କ ସଫଳତାର କାହାଣୀ। ମୃଦୁ ଶୀତ ସାଙ୍ଗକୁ କେନ୍ଦୁଝରରେ ବଢ଼ୁଛି ଶୀତ ବସ୍ତ୍ରର ଚାହିଦା। ଭଳିକି ଭଳି ବସ୍ତ୍ରରେ ସଜେଇ ହୋଇଛି ଦୋକାନ, ଜମୁଛି ଲୋକଙ୍କ ଗହଳି। ଅଚିହ୍ନା ପୁଅ ସହ ବିବାହ କରିବାକୁ ବାଧ୍ୟ କରି ଯୁବତୀଙ୍କୁ ଅସଦାଚରଣ। ଅସଦାଚରଣର ଭିଡିଓ ଭାଇରାଲ। ନ୍ୟାୟଭିକ୍ଷା କରି ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ରାଇଘର ପୋଲିସର ତଦନ୍ତ ଜାରି। ଜଗତସିଂହପୁରରୁ ପୁଣି ଶିଶୁର ମୃତଦେହ ଉଦ୍ଧାର। ସଦର ଥାନା ପଣ୍ଡାସାହି ଛକ ନିକଟ କେନାଲ କଡ଼ରୁ ମୃତଦେହ ଉଦ୍ଧାର। ଶିଶୁଟିକୁ କେହି ହତ୍ୟା କରି ଫିଙ୍କି ଦେଇଥିବା ଅନୁମାନ। ପୂର୍ବରୁ ବିରିଡି ଥାନା ଶଙ୍କରପୁର ଗାଁରୁ ଅପହୃତ ଶିଶୁର ମିଳିଛି ମୃତଦେହ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ଆଶଙ୍କା। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ।